ଜୟ ଭୀମ। ମୁଁ ଜିତୁ ଜାକିସ୍କା, ବହୁଜନ ସମାଜ ପାର୍ଟି ଜିଲ୍ଲା ସଭାପତି। ଆଜି ଆମେ ଏଠି ଏକତ୍ରିତ ହେବାର ଉଦ୍ଦେଶ୍ୟ ହେଉଛି, ଗତକାଲି ସନ୍ଧ୍ୟା ସମୟରେ କିଛି ସ୍ଥାନୀୟ ଲୋକ, ଯେଉଁମାନେ କି ST, SC, OBC ଆଉ ମାଇନରିଟି ବିରୋଧୀ ଲୋକମାନେ, ସ୍ପେଶାଲି ଆମର କନ୍ଧ ଡମ ବିରୋଧୀ ଲୋକମାନେ, ଯେଉଁମାନେ ଆମର ଉନ୍ନତି ଚାହୁଁନାହାନ୍ତି, ଏମିତି କିଛି ଗୋଷ୍ଠୀ ଆସିଥିଲେ। ଆଉ ଏଇ ଯେଉଁ ଷ୍ଟଲ୍ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆମର ବାମସେଫ ସଂଗଠନ ଦ୍ୱାରା ଆମର ଜିଲ୍ଲାପାଳଙ୍କ ଠାରୁ ପରମିସନ୍ ଆଣିକରି ଷ୍ଟଲ୍ଟା ଖୋଲିଥିଲେ। ଆଉ କିପରି ଭାବରେ ଆମର ବହି, ଯେଉଁ ମହାପୁରୁଷମାନେ ଯେଉଁ ଅଛନ୍ତି, ଧରତୀ ଆବା ବିର୍ସା ମୁଣ୍ଡା, ଶହୀଦ ରେଣ୍ଡୋ ମାଝୀ, ଡକ୍ଟର ବାବା ସାହେବ ଅମ୍ବେଦକର, ଜ୍ୟୋତିବାରାଓ ଫୁଲେ, ଯେତେ ଆମର ମହାପୁରୁଷମାନଙ୍କର ତାଙ୍କର ସଂଘର୍ଷ, ତାଙ୍କର ଯେଉଁ ବିଚାରଧାରାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବୋଲି, ପ୍ରଚାର ପ୍ରସାର କରିବା ପାଇଁ ଏଠି ବହି ସବୁ, ଆମର ଫଟୋ ସବୁ ବିକ୍ରି କରାହେଉଛି ଷ୍ଟଲ୍ରେ। କିନ୍ତୁ କିଛି କୁଚକ୍ରାନ୍ତକାରୀ ଲୋକମାନେ, ଯେଉଁମାନେ ଆମର ବିକାଶ ଚାହୁଁନାହାନ୍ତି, ST, SC ବିରୋଧୀ ଲୋକମାନେ ଆଉ ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିଥିଲେ ଯେ ଆଉ କିଛି ବହି ଗୁଡ଼ାକ ଆମର ହିନ୍ଦୁ ବିରୋଧୀ ବହି ବିକ୍ରି କରାହେଉଛି ବୋଲି ଯେଉଁ ଅଭିଯୋଗ କରିଥିଲେ, ଏଇଟା କୌଣସି ହିନ୍ଦୁ ବିରୋଧୀ ବହି ନାହିଁ। ହିନ୍ଦୁବାଦ ବା ବ୍ରାହ୍ମଣବାଦ ବିରୋଧୀ ବହି ଯାକ ଆପଣମାନେ ଦେଖିବେ, ଯେଉଁଠିକି ST, SC ମାନଙ୍କୁ ନିଚ ରୋକାଯାଇଛି, ପଶୁ ପରି ଜୀବନ ବିତେଇବା ପାଇଁ ତାଙ୍କ ପାଖରେ ଯେଉଁ ଲେଖିଛନ୍ତି, ତାଙ୍କର ବାଦରେ ଯେଉଁଟା ଇଜମରେ ଯେଉଁଟା କୁହାଯାଉଛି, ତାଙ୍କର ବ୍ୟବସ୍ଥାରେ, ସେ ବ୍ୟବସ୍ଥା ବିରୋଧୀ ବହି ଏଠି ବିକ୍ରି ହେଉଛି। ହିନ୍ଦୁ ବିରୋଧୀ ବହି ନାହିଁ କି ବ୍ରାହ୍ମଣ ବିରୋଧୀ ବହି ନାହିଁ। ବ୍ରାହ୍ମଣବାଦ ବିରୋଧୀ ଆଉ ହିନ୍ଦୁବାଦ ବିରୋଧୀ ଯେଉଁ ବହି ଏଠି ଅଛି, ବ୍ୟବସ୍ଥା ବିରୋଧୀ ବହିକୁ ଏଠି ଆମ ଲୋକ ପ୍ରଚାର ପ୍ରସାର କରିବା ପାଇଁ ରଖା ହେଇଥିଲା। ଆଉ ଆମେ ଶୁଣିବାକୁ ପାଇଲୁ ଯେ ଆଜି ଆମ ସବୁ ଆଉ ବିଭିନ୍ନ ବ୍ଲକରୁ ଯେଉଁ କାର୍ଯ୍ୟକର୍ତ୍ତା, ବିଭିନ୍ନ ସଂଗଠନର, ଆମର ଅନ୍ୟାନ୍ୟ ଦଳରୁ, ଆଉ ବିଜେଡ଼ି ଦଳରୁ ଅଛନ୍ତି, ଏଠି କଂଗ୍ରେସ ଦଳରୁ ଅଛନ୍ତି, ଆଉ ଅନ୍ୟାନ୍ୟ ପାର୍ଟିର ବି ଆମର ଯେଉଁ ଆମର ST, SCର ଲିଡର ମାନେ ଏଠି ଆସିଛନ୍ତି। ଆଉ ଆଜି ଆମେ ଗୋଟେ ଆଲୋଚନା କଲୁ। ଆମର ବହିମାନଙ୍କୁ ଏବେ ଆଉ ସବ୍ କଲେକ୍ଟର ମ୍ୟାଡ଼ାମ୍ ଆସିଲେ, ଆମକୁ ଫେରସ୍ତ କରିଛନ୍ତି ଆଉ ସମାଧାନ ତ ହେଇଛି।